ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜିର କେତୋଟି ମୁଖ୍ୟ ଖବର। ପ୍ରଥମ ଖବର, ଅନ୍ଧକାର ଭିତରେ ଉପକୂଳ ରାଜପଥ। ଓଡ଼ିଶା ଦେଇ ଉପକୂଳ ରାଜପଥ ନିର୍ମାଣ ହେବ। ଓଡ଼ିଶାର ଅନେକ ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ। ଆର୍ଥିକ ବିକାଶ ହେବ ଓ ଲୋକଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆସିବ। 7 ବର୍ଷ ପୂର୍ବେ ଏପରି ଗୋଲାପୀ ଚିତ୍ର ଦେଖାଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କିନ୍ତୁ ଏପର୍ଯ୍ୟନ୍ତ ଏହି ରାଜପଥର ଭବିଷ୍ୟତ ଉପରୁ ଅନିଶ୍ଚିତତାର ଅନ୍ଧକାର ଦୂର ହୋଇପାରିନାହିଁ। 2015 ଜୁଲାଇ ମାସରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଗୋପାଳପୁର ଦୀଘା ମଧ୍ୟରେ ଉପକୂଳ ରାଜପଥ ନିର୍ମାଣ ପାଇଁ ଘୋଷଣା କରିଥିଲେ ଏବଂ ଏହାର 3 ବର୍ଷ ପରେ ଏହାକୁ କେନ୍ଦ୍ର ସରକାର ମଞ୍ଜୁର କରିଥିଲେ 440 କିଲୋମିଟର ଲମ୍ବର ଉପକୂଳ ରାଜପଥ। ରାଜ୍ୟ ସରକାରଙ୍କ ସହଯୋଗରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବି ଆରମ୍ଭ ହୋଇଥିଲା, କିନ୍ତୁ ଏବେ ବି ସୁଦ୍ଧା ଏହି ରାଜପଥର ଭବିଷ୍ୟତ ଅନ୍ଧକାରରେ ପଡ଼ି ରହିଛି। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତର। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦି ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତର। କାୟାକଳ୍ପରେ ଆସିବ ପୁରା ପରିବର୍ତ୍ତନ। ଗତ ମେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V K. Pandian ମହିମା ପୀଠ ପରିଦର୍ଶନ କରି ସାଧୁ ସନ୍ଥ ଓ ଭକ୍ତମାନଙ୍କ ସହିତ ପୀଠର ସମ୍ପୂର୍ଣ୍ଣ ରୂପାନ୍ତର ବିଷୟରେ ଆଲୋଚନା କରିଥିଲେ ଏବଂ 15 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରାମର୍ଶ ଅନୁସାରେ ଜିଲ୍ଲାପାଳ ଆଜି 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁମୋଦନ ନିମନ୍ତେ ଉପସ୍ଥାପନ କରିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟ ହେଉଛି ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ରାଜ୍ୟର 9 ଜିଲ୍ଲାରେ ଚାଲିଛି ପ୍ରକୃତିର କରାଳ ରୂପ। ସେହିପରି 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଗତକାଲି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁ ସାରିଛି। ଏହା ଜୁନାଗଡ଼, ଜାମନଗର, ପୋରବନ୍ଦର, ଦ୍ୱାରକା, ଗିର ସୋମନାଥ, ମୋରବି, ରାଜକୋଟ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଡିଆର୍ଏଫ୍, ସେନା ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଥିଲା। ସବୁ ପ୍ରକାର ସ୍ଥିତିରେ ମୁକାବିଲା ପାଇଁ ତିନି ସେନାକୁ ମଧ୍ୟ ଆଲର୍ଟରେ ରଖାଯାଇଥିଲା। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଶ୍ରୀଜୀଉ, ଗଜପତିଙ୍କୁ ସୂଚନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଥିଲେ ବଡ଼ ଠାକୁର। 10 ଦିନର ଉପଚାର ପରେ ଏବେ ସେ ସୁସ୍ଥ ହୋଇଛନ୍ତି। ତେଣୁ ଏହି ଖବର ରାଜନଗରରେ ପହଞ୍ଚିବା ଉଚିତ। ମହାପ୍ରଭୁଙ୍କ ଜନ୍ମବେଦୀକୁ ଯାତ୍ରା ପାଇଁ ପ୍ରସ୍ତୁତି କରିବେ ଠାକୁର ରାଜା। ଅଣସରର ଦ୍ୱାଦଶୀ ତିଥିରେ ଆୟୋଜିତ ହୋଇଛି ଶ୍ରୀଜୀଉଙ୍କ ରାଜପ୍ରାସାଦ ବିଜେ ନୀତି। ଶ୍ରୀମନ୍ଦିରରୁ ମହାପ୍ରଭୁ ସୁସ୍ଥ ହୋଇଥିବାର ଖବର ନେଇ ରାଜନଗରରେ ପହଞ୍ଚିଛନ୍ତି ଦଇତାପତି ଓ ପତି ମହାମାତ୍ର ସେବାୟତ। ପ୍ରସାଦ ସ୍ୱରୂପ କରାଳ ଚନ୍ଦନ ପାଟବସ୍ତ୍ରକୁ ସିଂହନଗର ବିଜେ କରାଯାଇଛି। ପରବର୍ତ୍ତୀ ଖବର, ବହୁ ବାଦ ବିବାଦ ପରେ ଶେଷରେ ଏସିଆ କପ୍ 2023 ପାଇଁ ତାରିଖ ଘୋଷଣା ହୋଇଛି। କେବଳ ପାକିସ୍ତାନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କାରେ କରିବାକୁ ନିଷ୍ପତ୍ତି ନେଇଛି ଏସିଆନ୍ କ୍ରିକେଟ କାଉନସିଲ୍। ଟୁର୍ଣ୍ଣାମେଣ୍ଟର ପୁରା ଖେଳସୂଚୀ ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 17 ତାରିଖ ମଧ୍ୟରେ ସମସ୍ତ ମ୍ୟାଚ୍ ଖେଳାଯିବ। ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ମାତ୍ର 4ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ବାକି 9ଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ, ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ 6 ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ତେବେ ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। 6ଟି ଟିମ୍କୁ ଦୁଇ ଗ୍ରୁପରେ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ ଦୁଇଟି ଲେଖାଏଁ ଟିମ୍କୁ ସୁପର ଫୋର୍ ଷ୍ଟେଜ୍ ପାଇଁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସୁପର ଫୋର୍ ଷ୍ଟେଜ୍ର ଟପ୍ ଦୁଇଟି ଟିମ୍ ଫାଇନାଲ୍ ଖେଳିବ। ପାକିସ୍ତାନରେ ଏସିଆ କପ୍ ହେଲେ ଭାରତ ଖେଳିବାକୁ ଯିବ ନାହିଁ ବୋଲି କହିବା ପରେ ଅନ୍ୟ ଦେଶମାନେ ମଧ୍ୟ ପାକିସ୍ତାନ ଯିବାକୁ ମନା କରୁଥିଲେ। ଫଳରେ ହାଇବ୍ରିଡ୍ ମଡେଲର ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଇଞ୍ଜିନିୟର ପ୍ରଭୁ ପ୍ରସାଦ ବିଶ୍ୱାଳଙ୍କ କମାଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିନିଯୋଗ କରି Bob is here to explain କରିଛନ୍ତି ବିକାଶ। ଓଡ଼ିଆ ଇଞ୍ଜିନିୟର ପ୍ରଭୁ ପ୍ରସାଦ ବିଶ୍ୱାଳ କମାଲ, ପ୍ରଶଂସା କଲେ ଏଲନ୍ ମସ୍କ। 24 ବର୍ଷୀୟ ପ୍ରଭୁ ବିଶ୍ୱାଳ artificial intelligence Bob is here to explain ବିକାଶ କରିଛନ୍ତି। Bob is here to explain ନାଁରେ ଏକ ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି। ଲୋକେ ଟ୍ୱିଟ୍ କରୁଥିବା ଜଟିଳ ଇଂରାଜୀ ଭାଷାକୁ ଏହା ଅତି ସହଜ ଇଂରାଜୀ ଭାଷାରେ ବୁଝାଉଛି। କେବଳ ଇଂରାଜୀ ନୁହେଁ, ବୁଝିପାରୁନଥିବା ଯେକୌଣସି ଟ୍ୱିଟ୍କୁ ବବ୍ is here two ଏକ୍ସପ୍ଲେନ୍କୁ ଟ୍ୱିଟରରେ ଟ୍ୟାଗ୍ କଲେ ସେମାନେ ସରଳ ଭାଷାରେ ଏହାକୁ ବୁଝାଇ ଦେଉଛନ୍ତି। Artificial intelligence open AI ChatGPT 4 ମଡେଲକୁ ବ୍ୟବହାର କରି ଏହାର ବିକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ ନିର୍ବାଚନ। ଆଗୁଆ ହେବ ଲୋକସଭା ନିର୍ବାଚନ। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଆଗୁଆ ଅର୍ଥାତ୍ ଚଳିତ ବର୍ଷ ହେବ ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରର ପାଟନାରେ ଜୁନ୍ 23 ମୋଦି ବିରୋଧୀ ନେତାଙ୍କ ମହାବୈଠକ ହେବାର ଅଛି, ଯେଉଁଥିରେ କଂଗ୍ରେସ, ଟିଏମସି, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ସମେତ 15ରୁ ଅଧିକ ବିରୋଧୀ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ନୀତିଶଙ୍କ ବୟାନ ଜାତୀୟ ରାଜନୀତିକୁ ସରଗରମ କରିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଜାରି ରହିଛି ବିଜୁଳି ବିଭ୍ରାଟ। ବିଦ୍ୟୁତ କାଟକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାରା ରାଜ୍ୟରେ ଲୋକ ଆଉଟପାଉଟ ହେଉଛନ୍ତି। କେଉଁଠି ଘନ ଘନ ବିଦ୍ୟୁତ କାଟ ତ ଆଉ କେଉଁଠି ଲୋ ଭୋଲ୍ଟେଜ୍ ଯୋଗୁଁ ପଙ୍ଖା ଘୁରୁନି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପରବର୍ତ୍ତୀ ଖବର, ବସ୍ତି ପିଲାଙ୍କ ଭିତରେ ରଜ ପାଳନ। ଆଜି ତୃତୀୟ ରଜ। ଓଡ଼ିଶାର ଗଣପର୍ବ ରଜ ପର୍ବ ପାଳନ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରାଜଧାନୀର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ନିକଟରେ ସିଧାସଳଖ ପହଞ୍ଚି ଅଭିନବ ଉପାୟରେ ରଜ ମଉଜ କରିଛି ଜୟ ଓଡ଼ିଶା। 3 ଦିନ ବ୍ୟାପୀ ରଜ ପାଳନ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରର ପ୍ରାୟ 12ଟି ବସ୍ତି ଅଞ୍ଚଳରେ ପହଞ୍ଚି କୁନି କୁନି ପିଲାମାନଙ୍କ ସହ ରଜ ପାଳନ କରୁଛନ୍ତି ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ। ଛୋଟ ପିଲାଙ୍କ ପାଇଁ ନୃତ୍ୟ ଗୀତ ସହିତ ବିଭିନ୍ନ ରୋମାଞ୍ଚକର ଖେଳ ପ୍ରତିଯୋଗିତା କରି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ସେମାନଙ୍କ ମଧ୍ୟରୁ ଜଣକୁ ରଜ କୁଇନ୍ ମୁକୁଟ ପିନ୍ଧାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀସ୍ଥିତ ମୁଖାର୍ଜୀ ନଗରରେ ଥିବା ଏକ କୋଚିଂ ସେଣ୍ଟରରେ ନିଆଁ ଲାଗିବା ପରେ ସେଠାରେ ଥିବା ଛାତ୍ରଛାତ୍ରୀଙ୍କୁ ଯେଭଳି ଉଦ୍ଧାର କରାଗଲା, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। କୋଚିଂ ସେଣ୍ଟରରେ ନିଆଁ ଲାଗିବା ପରେ ତାର ଧରି 4 ମହଲା ତଳକୁ ଓହ୍ଲାଉଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଏମାନେ ଛାତ୍ରଛାତ୍ରୀ ନୁହନ୍ତି, ବରଂ ସେନାରେ ପ୍ରଶିକ୍ଷିତ ଜଣେ ଜଣେ କମାଣ୍ଡର। ପିଠିରେ ବ୍ୟାଗ୍ ଧରି 4 ମହଲା ଉପରୁ କିଛି ସେକେଣ୍ଡ ମଧ୍ୟରେ ଜଣକ ପରେ ଜଣେ ତାରକୁ ଧରି ତଳକୁ ଓହ୍ଲାଇଥିଲେ। ତାର ଧରିବା ଲାଗି କିଛି ହାତରେ ମଧ୍ୟ ଗ୍ଲୋଭ୍ସ ନଥିଲା। କିନ୍ତୁ ବିପଦ ଆଉ ଭୟ ସେମାନଙ୍କୁ ଏଭଳି ଦୁଃସାହସିକ କାର୍ଯ୍ୟ କରିବାକୁ ବଳ ଯୋଗାଇଥିଲା। ପରବର୍ତ୍ତୀ ଖବର, ବିଶ୍ୱର ରହସ୍ୟମୟ ଗାଁ। ଏଠି ଜନ୍ମ ବେଳେ ସବୁ ଠିକ୍, କିନ୍ତୁ ପରେ ହୋଇଥାନ୍ତି ଦୃଷ୍ଟିହୀନ। କେବଳ ମଣିଷ ନୁହେଁ, ପଶୁ ପକ୍ଷୀଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ମେକ୍ସିକୋର ଘଞ୍ଚ ଜଙ୍ଗଲ ଭିତରେ ଏକ ଗାଁ, ଯାହା ଅନ୍ୟକୁ ବିସ୍ମୟ ଜଡ଼ିତ କରିଦିଏ। ମେକ୍ସିକୋର ଟିଲଟେପ୍ ଗ୍ରାମ, ଯାହା ଦୃଷ୍ଟିହୀନ ଗାଁ ଭାବେ ବେଶ୍ ଜଣାଶୁଣା। ଏଠାରେ ବସବାସ କରୁଥିବା ପ୍ରତ୍ୟେକ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ଦୃଷ୍ଟିବାଧିତ। ଏହି ଗାଁରେ ଜାପୋଟେକ୍ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗାଁରେ ପିଲାମାନେ ଭଲ ଭାବରେ ଜନ୍ମ ହୋଇଥାନ୍ତି, ମାତ୍ର ଜନ୍ମର କିଛି ଦିନ ମଧ୍ୟରେ ସେମାନଙ୍କ ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ବିଶ୍ୱର ପ୍ରଥମ ଗାଁ, ଯେଉଁଠି ମଣିଷଠାରୁ ପଶୁ ସମସ୍ତେ ଦୃଷ୍ଟିବାଧିତ। ଏହି ଗାଁରେ ବାସ କରୁଥିବା ଜନଜାତିର ଲୋକମାନେ ଅଭିଶାପିତ ବୃକ୍ଷକୁ ସେମାନଙ୍କର ଦୃଷ୍ଟିହୀନ ହେବାର କାରଣ ବୋଲି ବିବେଚନା କରିଛନ୍ତି। ଗ୍ରାମରେ ବହୁ ବର୍ଷ ଧରି ରହିଥିବା ଲାଭାଜୁଏଲା ନାମକ ଗଛକୁ ଦେଖିଲା ପରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହୋଇଯାଉଥିବା ବିଶ୍ୱାସ କରାଯାଏ। ପରବର୍ତ୍ତୀ ଖବର, ମୋ ଘର ଯୋଜନା। ଆଜିଠାରୁ ଆରମ୍ଭ ହେବ ମୋ ଘର ଆବେଦନ ପ୍ରକ୍ରିୟା। ମୋ ସେବା କେନ୍ଦ୍ର ବା RH portal ମାଧ୍ୟମରେ କରିପାରିବେ ଆବେଦନ। ପରବର୍ତ୍ତୀ ଖବର, IT କମ୍ପାନୀରେ ବାଧ୍ୟତାମୂଳକ ହେବାକୁ ଯାଉଛି ଚାଟ୍ ଜିପିଟି।
ଟୁଲ୍। ପ୍ରତି 10 ଜଣରୁ 6 ଜଣ ହରାଇପାରନ୍ତି ଚାକିରି। ରାଜ୍ୟର ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଚାଟ୍ ଜିପିଟି ଭଳି କୃତ୍ରିମ ବୁଦ୍ଧିମତ୍ତା ଏଆଇ ଟୁଲ୍ର ପ୍ରୟୋଗ ବାଧ୍ୟତାମୂଳକ ହେବାକୁ ଯାଉଛି। ଆଇବିଏମ୍ ଓ ୱିପ୍ରୋ ଭଳି ପ୍ରତିଷ୍ଠିତ IT କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ଚାଟ୍ ଜିପିଟି ଭଳି ଏଆଇ ଟୁଲ୍ର ବ୍ୟବହାର ସମ୍ପର୍କିତ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଚାଟ୍ ଜିପିଟିର ପ୍ରୟୋଗ ରାଜଧାନୀର ପ୍ରମୁଖ IT କମ୍ପାନୀଗୁଡ଼ିକରେ କାର୍ଯ୍ୟରତ ମାନବ ସମ୍ବଳକୁ ପ୍ରଭାବିତ କରିବା ନେଇ ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, 19ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଆରମ୍ଭ ହେବ ନବଯୌବନ ଦର୍ଶନ। ମାତ୍ର 3 ଘଣ୍ଟା ମିଳିବ ମହାପ୍ରଭୁଙ୍କ ଦର୍ଶନ। ସକାଳ 8ଟାରୁ 9ଟା ଯାଏଁ ଘଣ୍ଟାଏ ହେବ ପାରମାଣିକ ଦର୍ଶନ। ପାରମାଣିକ ଟିକେଟର ଦାମ 100 ଟଙ୍କା ସ୍ଥିର କରାଯାଇଛି। ପାରମାଣିକ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଦେଇ ଯିବେ ଭକ୍ତ। ସେହିପରି 9ଟାରୁ 11ଟା ଯାଏଁ 2 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ସର୍ବସାଧାରଣ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଯିବେ ଭକ୍ତ। 11ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ଭକ୍ତମାନେ ବେଢ଼ା ପରିକ୍ରମା ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ପରବର୍ତ୍ତୀ ଖବର, ମାଣ୍ଡିଆ ଦେଉଛି ରୋଜଗାର। ମାଣ୍ଡିଆ ଉତ୍ପତ୍ତି ସ୍ଥଳ କୋରାପୁଟ ଜିଲ୍ଲା। ଏଠାରେ ପ୍ରାୟ 70 ଭାଗ ମାଣ୍ଡିଆ ଚାଷ କରାଯାଇଥାଏ। ପୂର୍ବରୁ ଆଦିବାସୀଙ୍କ ଏହା ପ୍ରମୁଖ ଖାଦ୍ୟ ଥିଲା, କିନ୍ତୁ ଏବେ ମାଣ୍ଡିଆର ମୂଲ୍ୟ ବୃଦ୍ଧି କରି ଏଥିରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ମାଣ୍ଡିଆ ଚା, ବିସ୍କୁଟ, ମିକ୍ସଚର, କୁକିଜ୍, ଲଡ଼ୁଠାରୁ ଆରମ୍ଭ କରି ଅନେକ ଚଟପଟି ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ମିଲେଟ୍ ବ୍ୟାଙ୍କ କରି ବିଭିନ୍ନ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏସବୁ ପ୍ରସ୍ତୁତ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମକୁ ପଠାଯାଉଛି। ଏଥିପାଇଁ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଉଛି ତାଲିମ। ଏହାଦ୍ୱାରା ମାଆମାନେ ଆତ୍ମନିର୍ଭର ହେବା ସହ ପରିବାରର ପ୍ରତିପୋଷଣରେ ସହାୟତା ହୋଇପାରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କୁ ଲାଗିହେଲା ସାତ୍ତ୍ୱିକ ପାଟବସ୍ତ୍ର। ଖଳି ଲାଗିଲେ ଶ୍ରୀଜୀଉଙ୍କୁ ଲାଗିହେଲା ସାତ୍ତ୍ୱିକ ପାଟବସ୍ତ୍ର। ପରୀକ୍ଷାମୂଳକ ଭାବେ ଉଦ୍ୟମ ସଫଳ ହୋଇଛି। ଏଣିକି ଆଉ ମାରିବାକୁ ପଡ଼ିବନି ରେଶମ ପୋକ। ଅହିଂସା ଉପାୟରେ ମହାପ୍ରଭୁଙ୍କ ପାଇଁ ବସ୍ତ୍ର ବୁଣାଯିବ। ପୂର୍ବରୁ ରେଶମ ପୋକକୁ ମାରି ପାଟ ଉତ୍ପାଦନ ହେଉଥିଲା। ରାଜ୍ୟ ସରକାରଙ୍କ ବୟନଶିଳ୍ପ ବିଭାଗ ପରୀକ୍ଷାମୂଳକ ଭାବେ ପୋକକୁ ନ ମାରି ସେଥିରୁ ପାଟ ବାହାର କରିଥିଲେ। ଏହି ପାଟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଲାଗି ଏକ ସେଟ୍ ଗୀତଗୋବିନ୍ଦ ପାଟ ଖୋର୍ଦ୍ଧା ରାଉତପଡ଼ାର ବୁଣାକାରଙ୍କ ଦ୍ୱାରା ତିଆରି କରିଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ରଦ୍ଦ ହେବ ଧର୍ମାନ୍ତରୀକରଣ ନିରୋଧୀ ଆଇନ। କର୍ଣ୍ଣାଟକରେ ଥିବା କଂଗ୍ରେସ ସରକାର ପୂର୍ବର ବିଜେପି ସରକାର ଦ୍ୱାରା ପ୍ରଣୟନ କରାଯାଇଥିବା ଧର୍ମାନ୍ତରଣ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ରାଜ୍ୟ କ୍ୟାବିନେଟରେ ଏ ସଂକ୍ରାନ୍ତରେ ଏକ ସଂକଳ୍ପ ପାରିତ ହୋଇଛି। ଏହି ପ୍ରସ୍ତାବକୁ ଗୁରୁବାର ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଛି ବୋଲି ରାଜ୍ୟ ଆଇନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ୍ କେ ପାଟିଲ କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ବିଜେପିକୁ ବଡ଼ ଧରଣର ଧକ୍କା। କଂଗ୍ରେସରେ ସାମିଲ ହୋଇଛନ୍ତି ଶିବପୁରୀରେ ବିଜେପି ହେଭିୱେଟ୍ ବୈଜନାଥ ସିଂ ଯାଦବ। 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ହୋଇଥିବା ବିଦ୍ରୋହରେ ସାମିଲ ବୈଜନାଥ ସଦଳ ବଦଳେ ବିଜେପି ଛାଡ଼ି ପୁଣି କଂଗ୍ରେସରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, ଶିବପୁରୀରୁ ଭୋପାଳର ଦୂରତା 300 କିଲୋମିଟର ଥିବାବେଳେ ପ୍ରାୟ 400 କାରର ଏକ କାରକେଡରେ ଯାଇ କଂଗ୍ରେସରେ ସାମିଲ ହୋଇଛନ୍ତି ବୈଜନାଥ। ପରବର୍ତ୍ତୀ ଖବର, ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ବଢ଼ୁଛି ସମର୍ଥନ। ଆସନ୍ତା 2024ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଥିବା ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସଂଗ୍ରହ କରିସାରିଲେଣି 7 ନିୟୁତ ଡଲାରର ପାଣ୍ଠି। ହ୍ୱାଇଟ୍ ହାଉସରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ସହ ପର୍ନଷ୍ଟାର ମାମଲାରେ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଟ୍ରମ୍ପଙ୍କ ପ୍ରତି ସମର୍ଥନ କ୍ରମଶଃ ବଢ଼ିବା ପରିଲକ୍ଷିତ ହୋଇଛି। ବାଇଡେନ୍ ପ୍ରଶାସନ ପକ୍ଷରୁ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଟ୍ରମ୍ପ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଗତକାଲି ହ୍ୱାଇଟ୍ ହାଉସରୁ ନଥି ନେବା ମାମଲାରେ ତାଙ୍କୁ ମିଆମି କୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ତାଙ୍କ ସମର୍ଥନରେ ହଜାର ହଜାର ସମର୍ଥକ ଫେଡେରାଲ କୋର୍ଟ ଆଗରେ ନାରାବାଜି କରିଥିଲେ। ପରବର୍ତ୍ତୀ ଖବର, ମାଛରଙ୍କାକୁ ହତ୍ୟା କରି ଗୁରୁ ଗିରଫ। ମାଛ ଖାଇବାରୁ ମାଛରଙ୍କା ଚଢ଼େଇକୁ ହତ୍ୟା। ଇନଷ୍ଟାଗ୍ରାମରେ ଭାଇରାଲ ହେବା ଫଟୋ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ତାଳଚୁଆ ପଟ୍ଟାପରିଆ ଗାଁର ଗୁରୁ ଦଳାଇ ରାଜକନିକା ଅଞ୍ଚଳରେ ଚିଙ୍ଗୁଡ଼ି ଘେରରେ କାମ କରନ୍ତି। ଚିଙ୍ଗୁଡ଼ିକୁ ମାଛରଙ୍କା ପକ୍ଷୀ ଖାଇବାରୁ ଉତ୍କ୍ଷିପ୍ତ ହୋଇ ହତ୍ୟା କରିଛନ୍ତି ଗୁରୁ ଦଳାଇ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଖବର ପାଇ କନିକା ରେଞ୍ଜ ଅଫିସର ଚଢ଼ାଉ କରି ଗୁରୁ ଦଳାଇକୁ ଗିରଫ କରିଛନ୍ତି। ସାଙ୍ଗମାନେ, ଏ ଥିଲା କେତୋଟି ମୁଖ୍ୟ ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।